ଗସ୍ତ ବାରିପଦା।
ମୋତେ ଲାଗୁଛି ମାନେ ଇଏ ତ ମୋର ବନ୍ଧୁ ଜିଲ୍ଲା, ମୁଁ ବାରମ୍ବାର ଆସିଛି ଏଠିକି। ବାରିପଦା ମୋତେ ବହୁତ ଭଲ ଲାଗେ। ଆଉ ଆଜି ମୁଁ ଆସିଛି ଜିଲ୍ଲାର ଆଉ ଯେଉଁ ଯୋଗାଣ ବିଭାଗଟାକୁ ଆଉ ରିଭ୍ୟୁ କରିବା ପାଇଁ। କାଲି ରିଭ୍ୟୁ କରିବି। ଆଜି କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବସିକି ଟିକେ ଆଲୋଚନା ବିଲୋଚନା କରିବି, ଗ୍ରିଭାନ୍ସ ଶୁଣିବି, କ'ଣ ଅସୁବିଧା ସୁବିଧା ତାଙ୍କ ସହିତ ଟିକେ ମିଶିବି। ପୁଣି କାଲି ମାନେ ଅଫିସରମାନଙ୍କ ସହିତ ବସିବି ଆଉ ଯୋଗାଣ ବିଭାଗଟାକୁ ଠିକ୍ଠାକ୍ କରିବି। ଏଠି ଆଗାମୀ ଦିନରେ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେବ, ସେ କେମିତି ଠିକ୍ ଢଙ୍ଗରେ ହେବ, ତାର ସବୁ ନିର୍ଦ୍ଦେଶ ଦେଇକରି ଯିବେ, ଏଇ ଉଦ୍ଦେଶ୍ୟରେ ଆସିଥିଲି।
ଆଳୁ ନେଇକି ଗୋଟେ ବଡ଼ ସମସ୍ୟା ଆସିଛି ଏବଂ ଆଳୁକୁ ନେଇକି ଆପଣ ମଧ୍ୟ ପଶ୍ଚିମବଙ୍ଗଠୁ ଛାଡ଼ି ବର୍ତ୍ତମାନ ଉତ୍ତରପ୍ରଦେଶ ମଧ୍ୟ ହେଲେଣି।
ନାଇଁ, ପଶ୍ଚିମବଙ୍ଗ ଆମେ ଛାଡ଼ିନୁ। ଆମେ ଆମର ସୁବିଧା ଦୃଷ୍ଟିରୁ ଆମେ ଉତ୍ତରପ୍ରଦେଶ ଛାଡ଼ି ଯାଇଛୁ। ଯେହେତୁ ବାରମ୍ବାର ୱେଷ୍ଟବେଙ୍ଗଲରେ ବ୍ଲାକମେଲିଂ ଆମେ କହୁଛୁ, ତ ଲିଖିତ ଆକାରରେ ବଣିକ ମହାସଂଘର କର୍ମକର୍ତ୍ତାମାନେ ଲିଖିତ ଆକାରରେ ଦେଲେ ତ ସେଠି ପ୍ରତି ଗାଡ଼ି ପିଛା 20, 30 ହଜାର, 40 ହଜାର କଲେକ୍ସନ୍ କରାଯାଉଛି ଏବଂ ସେଠିକାର ପୋଲିସ, ସେଠିକାର ପ୍ରଶାସନ ଏ କାର୍ଯ୍ୟ କରୁଛି। ସେମାନେ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି ଆମର ବେପାରୀମାନଙ୍କୁ। ଲିଖିତ ଆକାରରେ ଦେଲା ପରେ କାଲି ବୈଠକ ପରେ ଆମେ କାଲି ଡିସିସନ୍ ନେଲୁ ଯେ ଉତ୍ତରପ୍ରଦେଶରୁ ଆଳୁ ଆସିବ। ଆଳୁ ଉତ୍ତରପ୍ରଦେଶ ଆଳୁ ବି ମଧ୍ୟ ବହୁତ ଭଲ କ୍ୱାଲିଟିର ଆଳୁ। ମୁଁ ଦେଖୁଥିଲି କାଲି ଅଲରେଡ଼ି 10-12ଟା ଗାଡ଼ି ଆସିସାରିଲାଣି, ଆହୁରି 30-40ଟା ଗାଡ଼ି ଅର୍ଡ଼ର ଦିଆଯାଇଛି। ତ ତେଣୁ ଆମେ ଗୋଟେ ରାଜ୍ୟ ପାଖରେ ବନ୍ଧା ହେଇକି କାହିଁକି ଥିବା? ଯଦି ଅନ୍ୟ ଆଡ଼େ ମିଳୁଛି ଭଲ ଆଳୁ ଏବଂ ସମାନ ରେଟ୍ରେ ମିଳୁଛି, ତାହେଲେ ଅନ୍ୟ ଆଡ଼ୁ ଆସୁ, କିଛି ଅସୁବିଧା ନାହିଁ। ତେଣୁ କାଲି ତାଙ୍କୁ ଆଲାଉ କରାଯାଇଛି, ତାଙ୍କୁ ଅନୁମତି ଦିଆଯାଇଛି, ସେମିତି ସିଆଡ଼େ ସେପଟୁ ଆସିବ। କିନ୍ତୁ ପ୍ରାକ୍ଟିକାଲି ଏଇଟା ହେଉଛି ବର୍ତ୍ତମାନ ପାଇଁ ଆମେ ଡିସିସନ୍ ନେଇଛୁ। କିନ୍ତୁ ଆଗକୁ ଆମେ ଚାହୁଁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଯେ ଏଇଠିକାର କୃଷକ, ଆମ ରାଜ୍ୟର କୃଷକ ଆଳୁ ପ୍ରଡକ୍ସନ୍ କରନ୍ତୁ, ପିଆଜ ପ୍ରଡକ୍ସନ୍ କରନ୍ତୁ, ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହଉ। ସେଥିପାଇଁ ବଜେଟରେ ପ୍ରତ୍ୟେକ ସବଡିଭିଜନରେ 58ଟା ସବଡିଭିଜନରେ 58ଟା କୋଲ୍ଡ ଷ୍ଟୋର୍ ଆଗ ହେବ ଏବଂ ସେଠିକାର କୃଷକମାନଙ୍କୁ ସବୁ ଆଉ ପ୍ରୋତ୍ସାହିତ କରାଯିବ। ଆଳୁ ସମସ୍ତେ ପ୍ରଡ଼କ୍ଟ କରିବେ, ପିଆଜ ପ୍ରଡ଼କ୍ଟ କରିବେ। ଆମେ ଆଳୁ, ପିଆଜ ଇତ୍ୟାଦିରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେବୁ, ଆଉ କାହାକୁ କୌଣସି ରାଜ୍ୟରୁ ଆଣିବୁ ନାହିଁ। ଏ ପ୍ରକାର ବିଚାର ନେଇକି କାମ କରୁଛି ସରକାର। ମୁଁ ଭାବୁଛି ଏଇ 5 ବର୍ଷ ଭିତରେ ଆମେ ସ୍ୱୟଂ ସମ୍ପୂର୍ଣ୍ଣ ହେଇଯିବୁ, ଆମକୁ ଅନ୍ୟ ରାଜ୍ୟରୁ ଆଉ ଆଳୁ ଆଣିବାକୁ ପଡ଼ିବ ନାହିଁ।